ମାନ୍ୟବର ରାଜ୍ୟପାଳ ରାଜ୍ୟ ସରକାର ଯେଉଁ ଚିଠା ପ୍ରସ୍ତୁତ କରିଥାନ୍ତି ବିଧାନସଭାରେ ଉପସ୍ଥାପିତ କରିବା ପାଇଁ ଗୃହର ପ୍ରଥମ ଦିନ ମାନ୍ୟବର ରାଜ୍ୟପାଳ ତାକୁ ପଢ଼ୁଥିଲେ। ପଢ଼ିବା ଆଗରୁ ତାଙ୍କର ଭାଷଣ ଲିଖିତ ଆକାରରେ ଆମକୁ ଦିଆଯାଇଥିଲା, ଆମେ ତାକୁ ଅନୁଧ୍ୟାନ କରିଥିଲୁ। ରାଜ୍ୟର ଯେଉଁ ସବୁ ମୁଖ୍ୟ ସମସ୍ୟା ଅଛି ସେ ସମସ୍ୟା ସମ୍ପର୍କରେ କିଛି ଉଲ୍ଲେଖ କରାଯାଇ ନାହିଁ ତାଙ୍କର ବକ୍ତବ୍ୟରେ, କେବଳ ରାଜ୍ୟ ସରକାରଙ୍କର ପ୍ରଶଂସା କରାଯାଇଛି। ବର୍ତ୍ତମାନ ଚାଷୀ ସମସ୍ୟା ଅତି ଉତ୍କଟ। ଚାଷୀ ଧାନ ଫସଲ ଆଦାୟ କରିସାରିଲାଣି, ବିକ୍ରି କରିପାରୁନାହିଁ। ଅନେକ ଜାଗାରେ ଟୋକନ ମିଳିନାହିଁ, ଟୋକନ ମିଳିଥିଲେ ମଧ୍ୟ ଧାନ କିଣା ଯାଉନାହିଁ। ସରକାରଙ୍କ ନିଷ୍ପତ୍ତି ଥିଲା ମିଲ୍ ମାଲିକମାନଙ୍କୁ ଧାନ ବିକ୍ରୟ କେନ୍ଦ୍ରରେ ଯିବାକୁ ଦିଆଯିବ ନାହିଁ ଏବଂ ବିକ୍ରୟ କରିସାରିଲା ପରେ କେବଳ ମିଲ୍କୁ ଦିଆଯିବ ଧାନ, ତାକୁ ଚାଉଳରେ ପରିଣତ କରିବା ପାଇଁ। କିନ୍ତୁ ମିଲ୍ ମାଲିକମାନଙ୍କର ଇଚ୍ଛା ଅନୁସାରେ ଧାନ କ୍ରୟ କରାଯାଉଛି। ଗୋଟେ କ୍ୱିଣ୍ଟାଲରୁ ଓଡ଼ିଶାର ବିଭିନ୍ନ ଜାଗାରେ 2 କେଜିରୁ 12 କେଜି, ଏପରିକି 15 କେଜି ମଧ୍ୟ ଅଭିଯୋଗ ଆସୁଛି, ଧାନ କଟାଯାଉଛି। FAQ ମାନର ଧାନ ନେଇ ତାକୁ ନିଷ୍ପତ୍ତି କରିବା ପାଇଁ ଯେଉଁ ମେସିନ୍ ଆବଶ୍ୟକ ସେ ମେସିନ୍ ନାହିଁ। ଯଦି ନନ୍ FAQ ତାକୁ FAQ ପରିଣତ କରିବା ପାଇଁ ଯେଉଁ ମେସିନ୍ ଦରକାର ସେ ମେସିନ୍ ମଧ୍ୟ ନାହିଁ। ମିଲ୍ ମାଲିକମାନେ ଯାହା ଚାହୁଁଛନ୍ତି ସେ ଅନୁସାରେ କିଣାଯାଉଛି। ଚାଷୀଙ୍କ ଅପେକ୍ଷା ଦଲାଲମାନଙ୍କର ଉପସ୍ଥିତି ବେଶୀ ଦେଖିବାକୁ ମିଳୁଛି ଧାନ ବିକ୍ରୟ କେନ୍ଦ୍ରରେ। ଅତଏବ ଚାଷୀମାନଙ୍କୁ ଶୋଷଣ କରାଯାଉଛି, ଦଲାଲମାନଙ୍କର ମିଲ୍ ମାଲିକମାନଙ୍କର ସେ ଶିକାର ହେଉଛନ୍ତି। ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କର ଅର୍ଡ଼ର ଯେଉଁଟା ଦିଆଯାଇଥିଲା ଅତୀତରେ, ନିର୍ଦ୍ଦେଶ ଦିଆଯାଇଥିଲା FCIକୁ ଏବଂ ସରକାରଙ୍କୁ, ତା ମଧ୍ୟ ପାଳନ କରାଯାଉ ନାହିଁ। ଏ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗିଗଲାଣି। ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ପଡ଼ିଛି। ଆଇନର ଶାସନ ବୋଲି କିଛି ନାହିଁ। ଚୋରି, ଲୁଣ୍ଠନ, ଡକାୟତି ଇଏ ବଢ଼ି ବଢ଼ି ଚାଲିଛି। ଦିନ ଦ୍ୱିପହରେ ଜବରଦସ୍ତି ବନ୍ଧୁକ ମୁନରେ ହେଉ କିମ୍ବା ଧମକେଇ କରି ହେଉ, ବଳ ପ୍ରୟୋଗ କରି ହେଉ, ଅର୍ଥ ଲୁଟ୍ କରାଯାଉଛି ଲୋକଙ୍କ ପାଖରୁ। ବେକାରୀ ସମସ୍ୟା ଅତି ଉତ୍କଟ ହୋଇପଡ଼ିଲାଣି। ଚାକିରି ଖାଲି ଅଛି, ସରକାର ତାକୁ ପୂରଣ କରୁନାହାନ୍ତି, ନୂଆ ଚାକିରି ସୃଷ୍ଟି କରୁନାହାନ୍ତି। ଅତଏବ ପିଲା ବେକାର ହେଇକରି ବୁଲୁଛନ୍ତି। ତଳଠୁ ଉପର ପର୍ଯ୍ୟନ୍ତ ଦୁର୍ନୀତି ବ୍ୟାପି ଯାଇଛି। ଦୁର୍ନୀତି ମୁକ୍ତ ଓଡ଼ିଶା ତିଆରି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାହୁସ୍ଫୋଟ ମାରିଥିଲେ, କିନ୍ତୁ ପ୍ରକୃତରେ ଦୁର୍ନୀତିଯୁକ୍ତ ସରକାର ଇଏ। ସବୁ ଅଫିସରେ ଦୁର୍ନୀତି ହେଉଛି, ପିସି କାରବାର ବଢ଼ି ବଢ଼ି ଚାଲିଛି, ଯେଉଁଟାକୁ ବନ୍ଦ କରିବା ପାଇଁ ସରକାର ଏକଥା ଘୋଷଣା କରିଥିଲେ। ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଜଳସେଚନ କ୍ଷେତ୍ରରେ ହେଉ, ସବୁ ଜାଗାରେ ସରକାରଙ୍କର ବିଫଳତା ହିଁ ଅଛି। ଅତଏବ ମାନ୍ୟବର ରାଜ୍ୟପାଳ ବିଭିନ୍ନ ସମସ୍ୟା ଉପରେ ଧ୍ୟାନ ନ ଦେଇ କେବଳ ସରକାରଙ୍କୁ ପ୍ରଶଂସା କରିବା ପାଇଁ ଆମେ ପ୍ରସ୍ତୁତ ନାହୁଁ। ଅତଏବ ତାର ପ୍ରତିବାଦ କରି ଆମେ ଗୃହ ତ୍ୟାଗ କଲୁ।